ମୁଁ କାହାକୁ ଆଗୁଆ ହାପି ନ୍ୟୁ ଇୟର୍ ୱିଶ୍ କରେନି। ମୋତେ ଯିଏ ୱିଶ୍ କରିବେ, ମୁଁ ତାଙ୍କୁ ରିପ୍ଲାଏ ଦେବି। ମୁଁ ବହୁତ ଜଣଙ୍କୁ ୱିଶ୍ କରିଥିଲି, ହେଲେ କିଛି ଜଣ ତା ଦେହରୁ ରିପ୍ଲାଏ ଦେଲେ, କିଛି ଜଣ ହାପି ନ୍ୟୁ ଇୟର୍ ୱିଶ୍ ପଢ଼ିଲେ କିନ୍ତୁ ରିପ୍ଲାଏ ଦେଲେନି। ଭାରି କଷ୍ଟ ଲାଗିଲା। ମୁଁ ମୋ ଆଡ଼ୁ ଆଗୁଆ ୱିଶ୍ ପଠେଇବି, ମୋ ସ୍ୱାଭିମାନ ମରିଯିବନି? ମୋତେ କଷ୍ଟ ହେବନି? ମୋ ଇଗୋ ହର୍ଟ ହେବନି? ଏମିତି ଅନେକ କଥା ଚିନ୍ତା କଲେ ବର୍ଷ ସରିଯିବ, ଆଉ ଗୋଟେ ଜାନୁଆରୀ 1 ପଳେଇ ଆସିବ। ଅଭିମାନ ସ୍ୱାଭିମାନ ସାଙ୍ଗ ନିଜ ଭିତରେ ଥାଉ, ବନ୍ଧୁତ୍ୱକୁ ଗୋଟେ ସ୍ୱୀକୃତି ଦିଆଯାଉ। ନିଜ ଆଡ଼ୁ ହାପି ନ୍ୟୁ ଇୟର୍ ପଠେଇଦେଲେ ଅସୁବିଧା କ'ଣ? କାହା ପାଇଁ, କାହା ଖୁସି ପାଇଁ, ସମଗ୍ର ଜୀବଜଗତ ପାଇଁ ମହାପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ କତିରେ ପ୍ରାର୍ଥନା କଲେ ଅସୁବିଧା କ'ଣ? ଚାଲନ୍ତୁ, ସବୁ ପର୍ବପର୍ବାଣୀରେ ସମସ୍ତଙ୍କୁ ଗୋଟେ ଶୁଭେଚ୍ଛା ବାର୍ତ୍ତା ପଠେଇବା। କିଛି ହଉ କି ନ ହଉ, ବନ୍ଧୁତ୍ୱକୁ ଆଉ ଟିକେ ମଜବୁତ କରିବା। ନହେଲେ ସାଙ୍ଗମାନଙ୍କ ନମ୍ବର, ଚିହ୍ନା ମୁହଁ ମାନେ ଫୋନ୍ ବୁକ୍ରେ, ଫେସବୁକ୍ରେ ରହିଲେ ଲାଭ କ'ଣ? ଇଂରାଜୀ ନବବର୍ଷର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ, ମା ଶାରଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ମା ଶାରଳା।